ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମଏସ୍ ଧୋନି ଆଇପିଏଲରୁ ଅବସର ନେଲା ପରେ ଏମଏସ୍ ଧୋନି ଖେଳିବେ ସାଉଥ ଆଫ୍ରିକା ଟି-20 ଲିଗ୍ରେ। ଭାରତର ଆଇପିଏଲ୍ ପରି ଦକ୍ଷିଣ ଆଫ୍ରିକାର ଏସ୍ଏ ଟି-20 ଲିଗ୍ ଦୁନିଆର କିଛି ସର୍ବୋତ୍ତମ ଖେଳାଳି ଖେଳୁଥିବାର ଦେଖିବାକୁ ମିଳିବେ। ଆଇପିଏଲ୍ ଫ୍ରାଞ୍ଚାଇଜି ମାଲିକ ଏହି ଟୁର୍ଣ୍ଣାମେଣ୍ଟରେ ଦଳ କିଣିଛନ୍ତି। କିଣିଲା ପରେ ଅନୁମାନ କରାଯାଉଛି ଯେ ଆଇପିଏଲରୁ ଅବସର ନେଲା ପରେ ଅନେକ ଖେଳାଳି ସାଉଥ ଆଫ୍ରିକା ଟି-20 ଲିଗ୍ରେ ଖେଳୁଥିବାର ନଜର ଆସିବେ। ସେଥିମଧ୍ୟରୁ ଚେନ୍ନାଇ ସୁପର କିଙ୍ଗର ବର୍ତ୍ତମାନର ଅଧିନାୟକ ଏମଏସ୍ ଧୋନିଙ୍କ ନାମ ରହିଛି। କୁହାଯାଉଛି ଯେ ଆସନ୍ତା ବର୍ଷ ଆଇପିଏଲରୁ ଅବସର ନେଲା ପରେ ଧୋନିଙ୍କୁ ସାଉଥ ଆଫ୍ରିକା ଟି-20ରେ ଜୋହାନ୍ସବର୍ଗ ସୁପର କିଙ୍ଗସ ସହିତ ଖେଳୁଥିବାର ଦେଖିବାକୁ ମିଳିବେ। ଯେତେବେଳେ ସାଉଥ ଆଫ୍ରିକା ଟି-20 କମିଶନର ଗ୍ରାମ ସ୍ମିଥଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ଯଦି ଏମଏସ୍ ଧୋନି ଆମ ଲିଗ୍ରେ ଖେଳିବେ, ତାହେଲେ ଏହା ଆମ ଲିଗ୍ ପାଇଁ ଗର୍ବର ବିଷୟ ବୋଲି ସେ କହିଥିଲେ। ବିସିସିଆଇ ନିୟମ ଅନୁସାରେ କୌଣସି ଭାରତୀୟ ଖେଳାଳି ଭାରତ ବାହାରେ ଟି-20 ଲିଗ୍ ଅଂଶଗ୍ରହଣ କରିପାରିବେ ନାହିଁ। ସେ ବିସିସିଆଇ ସହିତ ସମସ୍ତ ସମ୍ପର୍କ ଭାଙ୍ଗିଲା ପରେ ହିଁ ଅନ୍ୟ ଲିଗ୍ରେ ଖେଳିପାରିବେ। 40 ବର୍ଷର ଏମଏସ୍ ଧୋନି ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ଅନୁମାନ କରାଯାଉଛି ଯେ ଆସନ୍ତା ବର୍ଷ ଆଇପିଏଲରୁ ମଧ୍ୟ ଅବସର ନେଇପାରନ୍ତି ବୋଲି। ଆଇପିଏଲରୁ ଅବସର ନେଲା ପରେ ସାଉଥ ଆଫ୍ରିକା ଲିଗ୍ରେ ଖେଳିପାରନ୍ତି ବୋଲି ଅନୁମାନ କରାଯାଉଛି। ଏମଏସ୍ ଧୋନି ସାଉଥ ଆଫ୍ରିକା ଟି-20 ଲିଗ୍ରେ ଖେଳିବେ ନା ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।